ଆଉ କେତେ ଜୀବନ ନେବ ସରକାରୀ ବସ୍? ଖଣ୍ଡଗିରିରେ ପଛରୁ ଚଢ଼ି ବୃଦ୍ଧଙ୍କୁ ମାରିଦେଲା ବସ୍। ସିମିଳିଆରେ ଆଗରୁ ପିଟି ସିନ୍ଦୁର ପୋଛିଲା ଲକ୍ଷ୍ମୀ ବସ୍। ରାଜ୍ୟ ପରିବହନ ସେବା ପାଲଟିଛି କି ମୃତ୍ୟୁ ସେବା? ଥରେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ବସ୍କୁ ଚାରିପଟୁ ଘେରି ରହିଛନ୍ତି ଲୋକେ। ଆଉ ନଜର ପକାନ୍ତୁ ବସ୍ର ଆଗ କାଚକୁ, ଢେଲା ମାରି ଉତ୍ତ୍ୟକ୍ତ ଲୋକେ ନଷ୍ଟ କରିଦେଇଛନ୍ତି ସବୁ। ଏ ହେଉଛି ରାଜ୍ୟ ସରକାରଙ୍କ ଆମ ବସ୍, ଯାହା ରାଜଧାନୀରେ ଆଗରୁ ମୋ ବସ୍ ନାଁରେ ଗଡ଼ୁଥିଲା। ନାଁ ସିନା ବଦଳିଗଲା, କିନ୍ତୁ ବଦଳିଲାନି ସ୍ୱଭାବ। ପୁଣି ରାଜଧାନୀ ରାସ୍ତାରେ ଆଉ ଗୋଟିଏ ଜୀବନକୁ ନିଜ ଚକା ତଳେ ଦଳି ଦେଇଛି ଆମ ବସ୍। ଖଣ୍ଡଗିରି ଛକ ରାସ୍ତାରେ 55 ବର୍ଷ ବୟସ୍କ ତ୍ରିନାଥ ବାରିକ ସାଇକେଲରେ ଯାଉଥିବା ବେଳେ ପଛରୁ ଆସୁଥିବା ଏହି ଆମ ବସ୍ ତାଙ୍କ ଉପରେ ମାଡ଼ିଗଲା। ଘଟଣାସ୍ଥଳରେ ହିଁ ତାଙ୍କ ପ୍ରାଣ ଚାଲିଗଲା। ଦୁର୍ଘଟଣା ପରେ ଲୋକେ ତାତି ବସ୍ ଭଙ୍ଗାରୁଜା କରିବା ସହ ଶବ ରଖି ଆନ୍ଦୋଳନ କଲେ। ପରେ ପୋଲିସ ବୁଝାସୁଝା କରି ରାସ୍ତା କ୍ଲିୟର କରିଥିଲା। ସେମିତି ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରେ ସରକାରଙ୍କ ଲକ୍ଷ୍ମୀ ବସ୍ ଆଗରୁ ଆସି ପିଟିଥିଲା ଏହି ବାଇକ୍କୁ। ଫଳରେ ବାଇକ୍ ଚାଳକ ସନ୍ତୋଷ କୁମାର ଜେନାଙ୍କ ମୃତ୍ୟୁ ଘଟିଥିଲା। ସନ୍ତୋଷ ଡ୍ରେସ୍ କିଣିବା ପାଇଁ ଘରୁ ବାହାରି ବଜାର ଯାଉଥିଲେ। ସେତିକି ବେଳେ ଲକ୍ଷ୍ମୀ ବସ୍ ଡ୍ରାଇଭର ଭାରସାମ୍ୟ ହରାଇ ସିମିଳିଆ ଛକରେ ବାଇକ୍କୁ ଧକ୍କା ଦେଇଥିଲେ। ଗୁରୁତର ସନ୍ତୋଷକୁ ଲୋକେ କପ୍ତିପଦା ମେଡିକାଲରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଉଭୟ ଦୁର୍ଘଟଣାଗ୍ରସ୍ତ ବସ୍ ଓ ବାଇକ୍କୁ ଜବତ କରିବା ସହ ବସ୍ ଡ୍ରାଇଭରଙ୍କୁ ଧରିନେଇଛି। ତେବେ କାହିଁକି ସରକାରୀ ବସ୍ର ଡ୍ରାଇଭର ଏପରି ବେପରୁଆ ଗାଡ଼ି ଚାଳନା କରୁଛନ୍ତି? ପ୍ରାୟ ସମୟରେ ଅଭିଯୋଗ ଆସୁଛି, ଆମ ବସ୍ ଡ୍ରାଇଭର ମଦ ପିଇ ବସ୍ ଚଳାଉଛନ୍ତି, ଯେଉଁ କାରଣରୁ ବାରମ୍ବାର ଦୁର୍ଘଟଣା ଘଟାଇ ନିରୀହଙ୍କ ଜୀବନ ଗିଳି ଦେଉଛନ୍ତି। କେବଳ ଏଠି ଜୀବନ ଯାଉଛି ତା ନୁହେଁ, ସରକାରଙ୍କ ପରିବହନ ସେବାଟା ସତେ ଯେମିତି ପାଲଟି ଯାଉଛି ପରପାରିର ପରିବହନ ସେବା। ଆଉ କେତେ ମଥାରୁ ସିନ୍ଦୁର ପୋଛିଲେ ଏ ବସ୍ ଡ୍ରାଇଭରଙ୍କ ହେତୁ ପଶିବ, ତାହା ବଡ଼ ଓ ମୁଖ୍ୟ ପ୍ରଶ୍ନ ପାଲଟିଛି। ସେମିତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବସ୍ ଡ୍ରାଇଭରଙ୍କ ଭୁଲ ଯୋଗୁଁ ରାଜ୍ୟ ରାଜକୋଷରୁ ସହାୟତା ବାବଦକୁ ଏମିତି କେତେ କେତେ ଲକ୍ଷ ଟଙ୍କା ଦେଇ ଚାଲିବେ? କ'ଣ ଆଗକୁ ଲୋକଙ୍କ ଜୀବନର ମୂଲ୍ୟ 4 ଲକ୍ଷ ଟଙ୍କା ହୋଇଯିବ? ମୟୂରଭଞ୍ଜରୁ ଯଶବନ୍ତ ପରିଡ଼ା ଓ ଭୁବନେଶ୍ୱରରୁ ଶିବାଂଶଙ୍କ ରିପୋର୍ଟ, ଦିନାଙ୍କ ଟିଭି।